Hi my dear students, welcome to my Sanskrit classes PK Education. ପିଲାମାନେ, please like and subscribe this channel, okay? ପିଲାମାନେ ଦେଖ, ଆଜି ଆମେ ଗୋଟିଏ ସୁନ୍ଦର ଅନୁଚ୍ଛେଦ ପଢ଼ିବା ପାଇଁ ଯାଉଛନ୍ତି, ନବମ ଶ୍ରେଣୀ ସଂସ୍କୃତ ବହିର ପଞ୍ଚମ ଅନୁଚ୍ଛେଦ। ପିଲାମାନେ, ଚାଲ ଆମେ ପଢ଼ିବା, ବୁଝିବା ଏବଂ ଏହାର ପ୍ରଶ୍ନୋତ୍ତର କରିବା। ପିଲାମାନେ ଦେଖ, ମନ ଦେଇ ଶୁଣ। ଆଜି ଆମେ ପଞ୍ଚମ ଅନୁଚ୍ଛେଦ ପଢ଼ୁଛନ୍ତି ନବମ ଶ୍ରେଣୀ ସଂସ୍କୃତ ବହିର, ଯାହାକୁ ଅତ୍ୟନ୍ତ ସରଳ ଭାବରେ, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଏହା ସହିତ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରାଯାଇଛି। ପିଲାମାନେ, ମନ ଦେଇକି ଦେଖ, ଆରମ୍ଭ ଶେଷ ଯାଏଁ ଦେଖିବ ଏବଂ ଯାହା ଆବଶ୍ୟକ ସେଗୁଡ଼ାକ ତୁମ ଖାତାରେ ନୋଟ୍ କରିନେବ। ପରୀକ୍ଷାରେ ଦେଖିବ, ବହୁତ କିଛି ତୁମେ କୋଶ୍ଚେନ୍ ଏଥିରୁ ପାଇପାରିବ। ହଉ ପିଲାମାନେ, ବିଳମ୍ବ ନକରି ଚାଲ ଆମେ କ'ଣ କରିବା, ପଞ୍ଚମ ଅନୁଚ୍ଛେଦ ପଢ଼ିବା। ଦେଖ ପିଲାମାନେ, ପ୍ରଥମ କ'ଣ ଲେଖିଲା? ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ପିଲାମାନେ କହିଲ, କ'ଣ ଲେଖିଲା ନା ସଂସ୍କୃତ ଭାଷା। ସଂସ୍କୃତ ଭାଷା କ'ଣ ଅଟେ ନା ଆମର ଯେଉଁ ପ୍ରାଚୀନ ଯେତେ ସବୁ ଭାଷା ଅଛି, ପ୍ରାଚୀନ ଭାଷାସୁ, ପ୍ରାଚୀନ ଭାଷା ଗୁଡ଼ିକ ମଧ୍ୟରେ ଏକତମା ବା ଗୋଟିଏ ଅଟେ। ଯେଉଁ ପ୍ରାଚୀନ ଭାଷା ଯେତେ ସବୁ ଅଛି, ତା ଭିତରେ କ'ଣ ନା ସଂସ୍କୃତ ଅନ୍ୟତମ ଅଟେ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧାଃ ଗ୍ରନ୍ଥାଃ। ବେଦାଃ, ବେଦାଃ ଦେଖ, ବହୁବଚନ, ବହୁବଚନ କଲା। ପିଲାମାନେ ଦେଖ, ବେଦାଃ କାହିଁକି ଲେଖିଲା? ପିଲାମାନେ, ଆମେ ଜାଣିଛନ୍ତି ଆମର କେତୋଟି ବେଦ ଅଛି ନା ଚାରୋଟି। ଗୋଟେ ହେଲା କ'ଣ ନା ଋକ୍, ସାମ, ଯଜୁର ଏବଂ ଅଥର୍ବ ବେଦ। ସେ ଲେଖିଲା ବେଦାଃ, ସବୁ ବେଦ ଗୁଡ଼ିକ, ବିଶ୍ୱସ୍ୟ, ବିଶ୍ୱର, ପ୍ରାଚୀନତମାଃ ଉପଲବ୍ଧାଃ ଗ୍ରନ୍ଥାଃ। ପ୍ରାଚୀନତମା ମାନେ କ'ଣ ପିଲାମାନେ ନା ଅତୀତରେ ଉପଲବ୍ଧ ଗ୍ରନ୍ଥ। ଅତୀତରେ ଯେଉଁ ସବୁ ଗ୍ରନ୍ଥ ଗୁଡ଼ିକ ଉପଲବ୍ଧ ହେଉଥିଲା, ସେ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ବେଦ ଗୁଡ଼ିକ କ'ଣ ଅଟେ ନା ଅନ୍ୟତମ ଅଟେ। ତାପରେ ଦେଖ ପିଲାମାନେ, କ'ଣ ଲେଖିଲା? ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଏତେ ମାନେ କ'ଣ ପିଲାମାନେ ନା ଏଗୁଡ଼ିକ, ସଂସ୍କୃତ ଭାଷାୟାମେବ ସନ୍ତି। ଏହି ଯେଉଁ ବେଦ ଗୁଡ଼ିକ କଥା ଆମେ ଦେଖିଲେ ବା ଲେଖାଯାଇଛି, ଏଗୁଡ଼ିକ କେଉଁ ଭାଷାରେ ରଚିତ ହେଇଛି ନା ସଂସ୍କୃତ ଭାଷାୟାମେବ ସନ୍ତି, ସଂସ୍କୃତ ଭାଷାରେ ରଚନା କରାଯାଇଛି। ଅସ୍ମାକಂ ସଂସ୍କୃତି ସଂସ୍କୃତମ୍ ଆଶ୍ରିତା। ଅସ୍ମାକମ୍, ଅସ୍ମାକମ୍ ମାନେ କ'ଣ ପିଲାମାନେ? ଆମ୍ଭମାନଙ୍କର। ଅସ୍ମତ ଶବ୍ଦର ହେଇଛି, ଓକେ। ଅସ୍ମାକମ୍ ସଂସ୍କୃତି, ଆମ୍ଭର ମାନଙ୍କର ସଂସ୍କୃତି, ସଂସ୍କୃତ ମାଶ୍ରିତା। ସନ୍ଧିକର, ସଂସ୍କୃତ ଯୁକ୍ତ ଆଶ୍ରିତା, ସଂସ୍କୃତ ମାଶ୍ରିତା। ସଂସ୍କୃତ ମାନେ କ'ଣ ପିଲାମାନେ? ସଂସ୍କୃତକୁ ଆଶ୍ରିତା ମାନେ ଆଶ୍ରୟ କରି ରହିଛି। ତାମାନେ କ'ଣ ଜାଣିଲେ ପିଲାମାନେ ଏଠାରୁ ନା ଅସ୍ମାକମ୍ ସଂସ୍କୃତି ସଂସ୍କୃତମ୍ ଆଶ୍ରିତା, ଆମ୍ଭମାନଙ୍କର ସଂସ୍କୃତି ସଂସ୍କୃତ ଭାଷାକୁ ଆଶ୍ରୟ କରି ରହିଛି। କଥିତମ୍ ଅସ୍ତି, କଥିତମ୍ ଯୁକ୍ତ ଅସ୍ତି, କଥିତ ଅଛି କ'ଣ ନା ସଂସ୍କୃତଂ ବିନା ସଂସ୍କୃତି ପଙ୍ଗୁଃ। ସଂସ୍କୃତಂ ବିନା ଯଦି ଆମ ଭିତରେ କ'ଣ ସଂସ୍କୃତ ଜ୍ଞାନ ନାହିଁ, ତେବେ କ'ଣ ହେବ? ଆମ ସଂସ୍କୃତି ପଙ୍ଗୁଃ, ଆମ ସଂସ୍କୃତି ପଙ୍ଗୁ ହେଇଯିବ। କାହିଁକି କହିଲ ପିଲାମାନେ? ଆମ ସଂସ୍କୃତି ଯାହାକୁ କହୁଛନ୍ତି ହିନ୍ଦୁ ସଭ୍ୟତା ବା ହିନ୍ଦୁ ସଂସ୍କୃତି କହୁଛନ୍ତି ବା ଆମେ ସନାତନ ସଂସ୍କୃତି କହୁଛନ୍ତି, ଆମର ସମସ୍ତ ବେଦ ଉପନିଷଦ ସବୁ କେଉଁଥିରେ ରଚନା କରାଯାଇଛି? ସଂସ୍କୃତରେ। ଯଦି ଆମେ ସଂସ୍କୃତ ଶିଖିବାନି, ଜାଣିବାନି, ତ କେମିତି ଆମେ କ'ଣ କରିପାରିବା, ଆମ ସଂସ୍କୃତିକୁ ପଢ଼ିପାରିବା, ବୁଝିପାରିବା ଏବଂ ତାର ସୁରକ୍ଷା କରିବା? ତେଣୁ ସେ ଲେଖିଲେ ସଂସ୍କୃତଂ ବିନା ସଂସ୍କୃତି ପଙ୍ଗୁ। ପଙ୍ଗୁ ମାନେ କ'ଣ ବେ ନା ବିକଳାଙ୍ଗ ସଦୃଶ। ତାମାନେ ଆମ ସଂସ୍କୃତି କେବେ ବି ଉନ୍ନତି ହେଇପାରିବନି ବା ଠିକ୍ ମାର୍ଗରେ ପରିଚାଳିତ ହେଇପାରିବନି। ଆମ ସଂସ୍କୃତିକୁ ପଢ଼ିବା ଏବଂ ଜାଣିବା ପାଇଁ ଆମକୁ କ'ଣ ଦରକାର? ପ୍ରଥମେ ଆମେ ସଂସ୍କୃତ ଜାଣିବା ଦରକାର ବା ସଂସ୍କୃତ ପଢ଼ି ଶିଖିବା ଦରକାର ଏବଂ ବୁଝି ଶିଖିବା ଦରକାର। ସଂସ୍କୃତି ବିନା ଜ୍ଞାନୀ ଜନ ଅନ୍ଧ। ଯଦି ଦ୍ୱିତୀୟ କଥା ସେ ଲେଖିଲେ କ'ଣ ପିଲାମାନେ ଦେଖ, ଯଦି ଆମର ସଂସ୍କୃତି ନାହିଁ ତେବେ ଜ୍ଞାନୀ ଜନ ଅନ୍ଧ। ଜ୍ଞାନୀ ଲୋକମାନେ କ'ଣ? ଅନ୍ଧ ସଦୃଶ। ଯେତେ ଜ୍ଞାନ ଥିଲେ ମଧ୍ୟ କହିଲ ପିଲାମାନେ, ଯଦି ଆମ ଭିତରେ ସଂସ୍କୃତି ରହିବନି ତେବେ କ'ଣ ନା ଆମକୁ କେହି ବି ପଚାରିବେନି। ମୁଁ ଯେତେ ବଡ଼ ଅଫିସରଟେ ହୁଏ ନା କାହିଁକି, ଯଦି ଅନ୍ୟମାନଙ୍କୁ ସମ୍ମାନ ଦେଇପାରୁନଥିବି, ମୋ ସଂସ୍କୃତିକୁ ବଜାୟ ରଖିପାରୁନଥିବି, ବଡ଼ମାନଙ୍କୁ ଅପମାନିତ କରୁଥିବି, ତେବେ କହିଲ ପିଲାମାନେ, ତେବେ ଆମ ସଂସ୍କୃତି ବଞ୍ଚିବ ତ?
ବଞ୍ଚିବନି। ତେଣୁକରି ଜ୍ଞାନୀଜନ ଅନ୍ଧଃ, ତାହେଲେ ଜ୍ଞାନୀ ଜନମାନଙ୍କୁ ବା ଯେତେ ଜ୍ଞାନୀର ଅଧିକାର ହୁଅ ନା କାହିଁକି, ଯଦି ଆମେ ସଂସ୍କୃତିକୁ ରକ୍ଷା କରିପାରୁନାହାନ୍ତି, ତେବେ କ'ଣ ଆମେ ଅନ୍ଧ ସଦୃଶ ଅଟନ୍ତି। ସେ ଜ୍ଞାନର କୌଣସି ବି ମୂଲ୍ୟ ନାହିଁ। ସଂସ୍କୃତ ଭାଷା ଅନେକାସାଂ ଭାଷାଣାଂ ଜନନୀ। ସେ ଲେଖିଲେ ସଂସ୍କୃତ ଭାଷା ଅନେକାସାଂ ଭାଷାନାଂ ଜନନୀ। ସଂସ୍କୃତ ଭାଷା ହେଉଛି ଅନେକ ଭାଷାର ଜନନୀ, କାରଣ ଅନେକ ଭାଷା ପିଲାମାନେ ଏଇ ମୂଳ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି ହେଇଛି। ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାଃ ସଂସ୍କୃତ ଭାଷୟା ଏବ ବିକଶିତାଃ। ପାଲି ଭାଷା, ପ୍ରାକୃତ ଭାଷା ଏବଂ ଅପଭ୍ରଂଶ ତିନୋଟି ଭାଷା ମନେ ରଖିବ ପିଲାମାନେ, ପରୀକ୍ଷାରେ ପକାଇ ଦେଇପାରେ। କ'ଣ ନା ପାଲି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ଗୁଡ଼ିକ ସଂସ୍କୃତ ଭାଷୟା ଏବ ବିକଶିତାଃ, ସଂସ୍କୃତ ଭାଷା ଭଳି କ'ଣ ହେଇଛି ନା ବିକାଶ ଲାଭ କରିଛି ବା ସଂସ୍କୃତ ଭାଷାର ସହାୟତାରେ କ'ଣ ହେଇଛି? ବିକଶିତ ହେଇଛି। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ପଢ଼ିବା। ତାପରେ ଲେଖିଲା, ଏଟା ପଢ଼ିଛନ୍ତି। ତାପରେ ଲେଖିଲା ଆଧୁନିକ ଭାରତୀୟ ଭାଷାଣାଂ ବିକାଶଃ ସଂସ୍କୃତ ଭାଷା ଏବ ଭବତି। ଆଧୁନିକ ଭାରତୀୟ ଭାଷାଣାଂ, ଆମ ଆଧୁନିକ ଭାରତୀୟ ଭାଷା ଯେଉଁ ଆମେ କହିବା ହିନ୍ଦୀ ଭାଷା କୁହ, ଗୁଜୁରାଟୀ, ମରାଠୀ, ଯେତେ ଭାଷା ଆମେ କହିବା, ବିକାଶ, ସେସବୁର ବିକାଶ ପିଲାମାନେ ସଂସ୍କୃତ ଭାଷା ଏବ ଭବତି, ସଂସ୍କୃତ ଭାଷା ଭଳି କ'ଣ ହେଇଛି? ବିକାଶ ଲାଭ କରିଛି। କିପରି ନା ସଂସ୍କୃତ ଭାଷାର ସହାୟତାରେ। ସଂସ୍କୃତେ ନୂତନ ଶବ୍ଦାନାଂ ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ସଂସ୍କୃତେ ସପ୍ତମୀ ବିଭକ୍ତି ହେଇଛି ପିଲାମାନେ, ସଂସ୍କୃତ ଭାଷାରେ। ଓକେ, ଲେଖିଲା ନୂତନ ଶବ୍ଦାନାଂ ନିର୍ମାଣେ, ଯଦି ଆମେ ସଂସ୍କୃତ ଭାଷାରେ କୌଣସି ନୂତନ ଶବ୍ଦ ନିର୍ମାଣ କରିବା, ଅନୁପମ କ୍ଷମତା ବିଦ୍ୟତେ, ତାହେଲେ ନୂତନ ଶବ୍ଦ ନିର୍ମାଣ କରିବାରେ କିଏ ଆମକୁ ସାହାଯ୍ୟ କରୁଛି ନା ସଂସ୍କୃତ। ଓକେ, ଆଧୁନିକ ଭାଷାଣାଂ ଶବ୍ଦକୋଷସ୍ୟ, ଆଧୁନିକ ଭାଷାଣାଂ ଯେତେ ସବୁ ଆଧୁନିକ ଭାଷା ରହିଛି ତାର ଶବ୍ଦକୋଷ ମାନେ କ'ଣ ପିଲାମାନେ? ଡିକ୍ସନାରୀ ବା ଯେଉଁ ନୂଆ ନୂଆ ଶବ୍ଦ ସବୁ ଡିକ୍ସନାରୀ ରହୁଛି ବା ନୂଆ ଶବ୍ଦ ଆମେ ଗଢ଼ୁଛନ୍ତି। ସଙ୍ଗେ ଲେଖିଲା ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନମନିବାର୍ଯ୍ୟମ୍। ଆଧୁନିକ ଭାଷାଣାଂ ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ, ସମ୍ବର୍ଦ୍ଧନା ମାନେ କ'ଣ ପିଲାମାନେ? ନା ସମ୍ବର୍ଦ୍ଧନା ମାନେ ହେଲା ବୃଦ୍ଧି କରିବା। ତ ଆଧୁନିକ ଭାଷାର ଶବ୍ଦକୋଷର ବୃଦ୍ଧି କରିବାରେ ସଂସ୍କୃତସ୍ୟ ଜ୍ଞାନମ ଅନିବାର୍ଯ୍ୟମ, ଆମର ଯଦି ସଂସ୍କୃତସ୍ୟ ସଂସ୍କୃତର ଜ୍ଞାନମ ଅନିବାର୍ଯ୍ୟମ ସନ୍ଧି କର, ଜ୍ଞାନମ ଯୁକ୍ତ ଅନିବାର୍ଯ୍ୟମ, ଅନିବାର୍ଯ୍ୟମ ହେଲା ଅପରିହାର୍ଯ୍ୟ, ଜ୍ଞାନମ କାହାର ଜ୍ଞାନ ଏକାନ୍ତ ଅପରିହାର୍ଯ୍ୟ ନା ସଂସ୍କୃତର। ଯଦି ଆମେ ଆଧୁନିକ ଭାଷାର ଶବ୍ଦକୋଷକୁ ବୃଦ୍ଧି କରିବା ପାଇଁ ଚାହିଁବା, ଆଧୁନିକ ଭାଷାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବା, ତେବେ ଆମର କ'ଣ ରହିବା ଦରକାର ମୂଳତଃ ନା ସଂସ୍କୃତର ଜ୍ଞାନ ରହିବା ଦରକାର। ଦେଶେ ଭାବାତ୍ମକ ଐକ୍ୟା, ସରି ପିଲାମାନେ, ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତಂ ପରମାବଶ୍ୟକ। ଦେଶେ ଆମ ଦେଶରେ, ଭାବାତ୍ମକ ଐକ୍ୟାୟ, ଭାବାତ୍ମକ ଐକ୍ୟାୟ ମାନେ କ'ଣ ବେ? ଭାବାତ୍ମକ ଏକତା, ଐକ୍ୟାୟ ହେଲା ମାନେ ଏକତା ଅର୍ଥରେ ଲେଖିଛି, ଭାବାତ୍ମକ ଏକତା ସଂସ୍କୃତಂ ପରମ ଆବଶ୍ୟକ। ଯଦି ଆମ ସଂସ୍କୃତିରେ ଭାବାତ୍ମକ ଏକତା ପ୍ରତିଷ୍ଠା କରିବା ପାଇଁ ଆମେ ଚାହିଁବା, ତେବେ କ'ଣ ଦରକାର ନା ସଂସ୍କୃତ ଏକାନ୍ତ ଅପରିହାର୍ଯ୍ୟ ବା ପରମ ଆବଶ୍ୟକମ ସେ ଲେଖିଲେ। ବୁଝି ହେଉଛି ତ ପିଲାମାନେ? ତାପରେ ଦେଖ ପିଲାମାନେ, କ'ଣ ଦେଖିବା, କ'ଣ ଲେଖିଲା? ସଂସ୍କୃତ ଶିକ୍ଷା ବିଷୟରେ, ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମାତା କଥୟତି, ଶ୍ରୀମା କହିଛନ୍ତି। କ'ଣ କହିଛନ୍ତି ସଂସ୍କୃତ ଶିକ୍ଷା ବିଷୟରେ ନା ଶିକ୍ଷାୟାଃ ମାଧ୍ୟମଂ ସ୍ୟାତ୍ ମାତୃଭାଷା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସବୁବେଳେ ପରୀକ୍ଷାରେ ପକାଏ। ଶିକ୍ଷାୟାଃ ମାଧ୍ୟମଂ ସ୍ୟାତ୍ ମାତୃଭାଷା, ତାହେଲେ ଶିକ୍ଷାୟାଃ ଶିକ୍ଷାର, ମାଧ୍ୟମଂ ମାଧ୍ୟମ, ସ୍ୟାତ୍ ମାତୃଭାଷା, ତାହେଲେ ଆମ ଶିକ୍ଷାର ମାଧ୍ୟମ କ'ଣ ହେବା ଦରକାର ନା ମାତୃଭାଷା। ଆମେ ଯେଉଁଠି ଜନ୍ମ ହେଇଛନ୍ତି ସେଇ ଭାଷା ବା ମାତୃଗର୍ଭରୁ ଜନ୍ମ ହେଇ ଭୂମିଷ୍ଠ ହେଲା ପରେ ଆମେ ଯେଉଁ ଭାଷା ଶିକ୍ଷା କରନ୍ତି ବା ମା ଆମକୁ ଯେଉଁ ଭାଷା ଶିଖାନ୍ତି, ତାହା ଆମର ମାତୃଭାଷା ଅଟେ। ସେ କହୁଛନ୍ତି ତ ଶିକ୍ଷାର ମାଧ୍ୟମ ବା ଆମେ ଯେଉଁ ଶିକ୍ଷା ଧୀରେ ଧୀରେ ଆଗକୁ ପଢ଼ିବା ବା ଯାହା ଜାଣିବା ବା ଛୁଆରୁ ଛୋଟରୁ ବଡ଼ ହେବା ବେଳେ ଯେତେବେଳେ ଆମେ ଯେଉଁ ପାଠ ପଢ଼ନ୍ତି, ତ ପାଠ ପଢ଼ିବା ପାଇଁ ଆମର ପାଠ ପଢ଼ିବାର ମାଧ୍ୟମ କ'ଣ ହେବା ଦରକାର? ମାତୃଭାଷା। କାରଣ ମାତୃଭାଷା ଆମେ ଛୁଆ ଦିନରୁ ଜନ୍ମର 2-3 ବର୍ଷ ଭିତରେ ଆମେ କ'ଣ ଧୀରେ ଧୀରେ ମାତୃଭାଷାରେ କଥା ହେବା ଶିଖନ୍ତି, ସମସ୍ତଙ୍କ ସହିତ ବ୍ୟବହାର କରନ୍ତି। ତେଣୁକରି ଅତି ସହଜରେ ଆମେ ପାଠକୁ ହଜମ କରିପାରିବା। କେଉଁଥିରେ ନା ମାତୃଭାଷାରେ। ତେଣୁକରି ଶ୍ରୀମା କ'ଣ କହନ୍ତି ନା ଶିକ୍ଷାୟାଃ ମାଧ୍ୟମଂ ସ୍ୟାତ୍ ମାତୃଭାଷା। ମାତୃଭାଷାରେ ଆମେ ଯଦି କ'ଣ କରିବା, ଶିକ୍ଷା ଲାଭ କରିବା, ତେବେ ଆମେ ବହୁତ ଆଗକୁ ଯାଇପାରିବା। ପୁଣି ସେ ଲେଖିଲେ ରାଷ୍ଟ୍ରଭାଷା ଭବେତ୍ ସରଳ ସଂସ୍କୃତ। ଆମର ରାଷ୍ଟ୍ରଭାଷା କ'ଣ ହେବା ଦରକାର ନା ସରଳ ସଂସ୍କୃତ। ସରଳ ସଂସ୍କୃତ ଭାଷା ଆମର ରାଷ୍ଟ୍ରଭାଷା ହେବା ଦରକାର। ତାପରେ ଦେଖ ପିଲାମାନେ କ'ଣ ଲେଖିଲେ। ପିଲାମାନେ ମନେ ରହିଲା ତ? ତାହେଲେ ପିଲାମାନେ କହିଲ ଶ୍ରୀମା ଆମକୁ କ'ଣ କହିଛନ୍ତି? ତାହେଲେ ଶିକ୍ଷାର ମାଧ୍ୟମ କ'ଣ ହେବା ଦରକାର? ହଁ, କ'ଣ? ମାତୃଭାଷା। କିନ୍ତୁ ଆମ ରାଷ୍ଟ୍ରଭାଷା କ'ଣ ହେବା ଦରକାର? ସଂସ୍କୃତ। ପିଲାମାନେ କହିଲ, କିନ୍ତୁ ଆମ ରାଷ୍ଟ୍ରଭାଷା ଏବେ କ'ଣ ନା ହିନ୍ଦୀ ହେଉଛି ଆମର ବର୍ତ୍ତମାନ ରାଷ୍ଟ୍ରଭାଷା। ତାପରେ ଦେଖ ପିଲାମାନେ କ'ଣ ଲେଖିଲେ, ଅନ୍ତରାଷ୍ଟ୍ରୀୟ ଭାଷା ତୁ ସ୍ୟାତ୍ ସମ୍ପ୍ରତି ଆଙ୍ଗ୍ଲ ଭାଷା। ତ ଅନ୍ତରାଷ୍ଟ୍ରୀୟ ଭାଷା ମାନେ କ'ଣ ବେ? International language. ତ ଅନ୍ତର୍ଦେଶୀୟ ଭାଷା ବା ଆନ୍ତର୍ଜାତିକ ଭାଷା କ'ଣ ତୁ ସ୍ୟାତ୍ ସମ୍ପ୍ରତି ବର୍ତ୍ତମାନ ଆଙ୍ଗ୍ଲୋ ଭାଷା। ଆଙ୍ଗ୍ଲୋ ଭାଷା କ'ଣ ପିଲାମାନେ ନା ଇଂରାଜୀ ଭାଷା। ତ ଅନ୍ତର୍ଜାତୀୟ ଭାଷା କ'ଣ ହେବା ଦରକାର ନା ଇଂରାଜୀ ଭାଷା। ଏବଂ ଆମେ ମଧ୍ୟ କ'ଣ କରୁଛନ୍ତି? ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଇଂଲିଶ ମଧ୍ୟ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି ନା ନାଇଁ ଆମେ କରୁଛନ୍ତି। ମନେ ରହିଲା? ତାହେଲେ ପିଲାମାନେ କହିଲ ଶିକ୍ଷାର ମାଧ୍ୟମ କ'ଣ ହେବା ଦରକାର? ହଁ, ରାଷ୍ଟ୍ର କ'ଣ? ମାତୃଭାଷା। ଆମ ରାଷ୍ଟ୍ରଭାଷା କ'ଣ ହେବା ଦରକାର? ସଂସ୍କୃତ। ଆମର ଯଦି କୁହାଯିବ ଅନ୍ତର୍ଜାତୀୟ ଭାଷା କ'ଣ ହେବା ଦରକାର, କ'ଣ ଲେଖିବା ପିଲାମାନେ ପରୀକ୍ଷାରେ ଯଦି ପଡ଼େ? ଆଙ୍ଗ୍ଲୋ ଭାଷା ବା ଇଂରାଜୀ ଭାଷା। ଓକେ, ହଉ ପିଲାମାନେ, ଆମର ଅନୁଚ୍ଛେଦ ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା ଦେଖିବା ପିଲାମାନେ ତୁମେ କେତେ ବୁଝିଛ। ଓକେ, ଚାଲ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଦେଲା, ଏକେନ ବାକ୍ୟେନ, ଗୋଟିଏ ବାକ୍ୟ ଦ୍ୱାରା ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତେ। ସଂସ୍କୃତ ଭାଷାରେ ହେଉ ବା ମାତୃଭାଷା ବା ନିଜ ଭାଷାରେ କ'ଣ କରିବ ନା ଉତ୍ତର ଲେଖିବ। ଲେଖିଲା ଶିକ୍ଷାୟାଃ ମାଧ୍ୟମଂ କିଂ ଭବେତ୍ ଇତି ଶ୍ରୀମାତା କଥିତବତୀ। ଶିକ୍ଷାୟାଃ ମାଧ୍ୟମଂ, ଶିକ୍ଷାର ମାଧ୍ୟମ, କିଂ ଭବେତ୍ କ'ଣ ହେବା ଉଚିତ ବୋଲି ଶ୍ରୀମାତା ବା ଶ୍ରୀମା କହିଛନ୍ତି। କ'ଣ ଏଇନା କହିଥିଲି ନା ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ ବୋଲି କିଏ କହିଛନ୍ତି ନା ଶ୍ରୀମାତା ବା ଶ୍ରୀମା କହିଛନ୍ତି। ସଂସ୍କୃତ ଭାଷୟା କାହା ଭାଷା ବିକଶିତାଃ? ସଂସ୍କୃତ ଭାଷୟା ସଂସ୍କୃତ ଭାଷା ଦ୍ୱାରା, ଓକେ, କାହା ଭାଷା କେଉଁ ଭାଷା ଗୁଡ଼ିକ ବିକଶିତାଃ ବିକଶିତ ହୋଇଛି ବା ବିକାଶ ଲାଭ କରିଛି। ଭାଷା ବହୁବଚନାନ୍ତ କଲା। ତାହେଲେ କେଉଁ କେଉଁ ଭାଷା ପିଲାମାନେ ଆମେ ଜାଣିଛନ୍ତି ନା ପଢ଼େଇଥିଲେ? କୁହ କେଉଁ କେଉଁ ଭାଷା? ହଁ, ସଂସ୍କୃତ ଭାଷା ଦ୍ୱାରା ପାଲି, ପ୍ରାକୃତ, ଆଉ କ'ଣ ପିଲାମାନେ? ପାଲି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ବିକଶିତ ହୋଇଛି। ଆଧୁନିକ ଭାରତୀୟ ଭାଷାଣାଂ ବିକାଶଃ କୟା ଭାଷୟା ଭବତି? ସେ ଲେଖିଲେ ଆଧୁନିକ, ଓକେ, କ'ଣ ଦେଖିଲେ ଦେଖ ପିଲାମାନେ, ଆଧୁନିକ ଭାରତୀୟ ଭାଷାଣାଂ, ଆଧୁନିକ ଯେଉଁ ଭାରତୀୟ ଭାଷା ସବୁ ରହିଛି, ବିକାଶ ସେଗୁଡ଼ିକର ବିକାଶ କୟା ଭାଷୟା ଭବତି, କେଉଁ ଭାଷା ଦ୍ୱାରା ସମ୍ଭବ ହୋଇଛି ନା ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା। କେଉଁ ଭାଷା ପିଲାମାନେ? ସଂସ୍କୃତ ଭାଷା ଦ୍ୱାରା ହୋଇଛି। ଆସିବ ତ? ହଉ ଦେଖ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଲା, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରଂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ହେଉ ବା ମାତୃଭାଷା ବା ନିଜ ମାତୃଭାଷାରେ ତୁମେ କ'ଣ କରିପାରିବ? ଉତ୍ତର ଲେଖିପାରିବ। ତୁମ ସୁବିଧା ପାଇଁ ମୁଁ କ'ଣ କରିଛି ନା ତୁମ ମାତୃଭାଷାରେ ଲେଖିଦେଇଛି। ଓକେ, ସଂସ୍କୃତରେ ଲେଖିନି। ଯଦି ଚାହିଁବ ମୋତେ କମେଣ୍ଟ କରି କହିଲେ ମୁଁ ତାକୁ ପୁଣି ସଂସ୍କୃତରେ କ'ଣ କରିବି, ତୁମ ପାଖରେ ଉପସ୍ଥାପନା କରିଦେବି। ଓକେ ପିଲାମାନେ, ସବୁବେଳେ ଭିଡ଼ିଓ ଦେଖି ସାରିଲେ କ'ଣ କର, କିଛି କମେଣ୍ଟ କର, କ'ଣ ହେଉଛି, କ'ଣ ଆଉ ଆମେ ସୁନ୍ଦର ଭାବରେ ବୁଝିବାର ଅସୁବିଧା ହେଉଛି ନା ଅସୁବିଧା ହେଉଛି କି। ଯଦି କିଛି ପ୍ରୋବ୍ଲେମ୍ ହୁଏ କମେଣ୍ଟ କରି ଜଣେଇଲେ ମୁଁ ତାହା କ'ଣ କରିବି, ସୁଧାରିବା ପାଇଁ ଚେଷ୍ଟା କରିବି। ତୁମରକୁ ଯଥେଷ୍ଟ ଭଲ ଭାବରେ ବୁଝିବା ପାଇଁ ମୁଁ ପ୍ରୟାସ କରିବି। ଓକେ, ହଉ ପିଲାମାନେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା, ବେଦାଃ କସ୍ୟାଂ ଭାଷାୟାଂ ସନ୍ତି। ପିଲାମାନେ କହିଲ, ଏଇନା ପଢ଼େଇଥିଲେ, ବେଦାଃ ବେଦ ଗୁଡ଼ିକ କସ୍ୟାଂ ଭାଷାୟାଂ ସନ୍ତି। ଓକେ, କେଉଁ ଭାଷାରେ ରଚିତ ହେଇଛି? କେଉଁ ଭାଷା ପିଲାମାନେ? ବେଦ ଗୁଡ଼ିକ ସଂସ୍କୃତ ଭାଷାରେ ରହିଛି ବା ସଂସ୍କୃତ ଭାଷାରେ ରଚିତ ହେଇଛି। ସଂସ୍କୃତଂ ବିନା କା ପଙ୍ଗୁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ସଂସ୍କୃତ ବିନା କିଏ ପଙ୍ଗୁରେ ପିଲାମାନେ? ସଂସ୍କୃତ ବିନା ବା ସଂସ୍କୃତ ଭାଷା ବିନା ଆମ ସଂସ୍କୃତି କିଏ? ଆମ ସଂସ୍କୃତି ପଙ୍ଗୁ ଅଟେ। ଓକେ, ତାପରେ ଦେଖ ପିଲାମାନେ କ'ଣ ଲେଖିଲା? ଅନେକାସାଂ ଭାଷାଣାଂ ଜନନୀ କା? ଅନେକ ଭାଷାର ଜନନୀ କିଏ? କୁହ, ଅନେକ ଭାଷାର ଜନନୀ କିଏ? ନା ଅନେକ ଭାଷାର ଜନନୀ କିଏ? ନା ଆମ ସଂସ୍କୃତ ଭାଷା। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ କ'ଣ ଲେଖିଲା? କିମର୍ଥଂ ସଂସ୍କୃତଂ ପରମ ଆବଶ୍ୟକମ୍। କିମର୍ଥମ୍, କିମ୍ ଯୁକ୍ତ ଅର୍ଥମ୍, କେଉଁ କାରଣ ପାଇଁ, ସଂସ୍କୃତମ୍ ବା ସଂସ୍କୃତ, ପରମ ଆବଶ୍ୟକମ୍, ପରମ ଯୁକ୍ତ ଆବଶ୍ୟକମ୍ ବା ଅଧିକ ଆବଶ୍ୟକ, କେଉଁଥିପାଇଁ? ନା ଭାବଗତ ଏକତା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଓକେ, ଭାବଗତ ଏକତା ପ୍ରତିଷ୍ଠା କରିବା ପାଇଁ ସଂସ୍କୃତ ପରମ ଆବଶ୍ୟକ ଅଟେ। ହଉ ପିଲାମାନେ, ବର୍ତ୍ତମାନ ଆମର କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ହଉ ପିଲାମାନେ, ମୁଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏକ ଅନୁଚ୍ଛେଦର କ୍ୱେଶ୍ଚନ୍ ଆନ୍ସର୍ କରିବା। ହଉ, ରହୁଛି, ଧନ୍ୟବାଦ।